ଦେହ ସାରା ସାଲୁବାଲୁ ମହୁମାଛି, ମୁହଁରୁ ଦେହ ଯାଏଁ ଲମ୍ବା ଦାଢ଼ି ଭଳି ଓହଳି ରହିଛନ୍ତି। ତଥାପି ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ୟକ୍ତି ଜଣଙ୍କ ମୁହଁରେ ସାମାନ୍ୟ ମାତ୍ରକେ ଭୟ ନାହିଁ। ଯେଉଁଠି ଗୋଟେ ମହୁମାଛି କାମୁଡ଼ି ଦେଲେ ବେଳେବେଳେ ମଣିଷର ଜୀବନ ବି ଚାଲିଯାଇଥାଏ, ସେଠାରେ ଏତେ ସଂଖ୍ୟକ ମହୁମାଛିକୁ କେମିତି ନିଜ ଶରୀରରେ ବସାଇଛନ୍ତି ବ୍ୟକ୍ତି ଜଣକ? ଆଶ୍ଚର୍ଯ୍ୟ ଲାଗୁଛି ନା ଆଜ୍ଞା? ଏ ବ୍ୟକ୍ତି ଜଣଙ୍କ କୌଣସି ରେକର୍ଡ କରିବାକୁ ଏଭଳି କରିନାହାନ୍ତି କିମ୍ବା ଏ ଦୃଶ୍ୟ କୌଣସି ବିଦେଶୀଙ୍କର ନୁହେଁ। ବାଲେଶ୍ୱର ନୀଳଗିରି ଉପଖଣ୍ଡ ଔପଦା ତରତୁଆଁ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା। ଔପଦା ଗାଁର ତୁକାରାମ କୋଦାଳ ନେଇ ବିଲକୁ କାମ କରିବାକୁ ଯାଇଥିଲେ। ହେଲେ ଯେତେବେଳେ ଘରକୁ ଫେରିଲେ, ସେତେବେଳକୁ ଦେହସାରା ମହୁମାଛିରେ ଭର୍ତ୍ତି। ତୁକାରାମ ବିଲରେ କାମ କରୁଥିବା ବେଳେ ଅଚାନକ ମହୁମାଛି ସବୁ ଦଳ ହୋଇ ଆସି ତୁକାରାମଙ୍କ ଉପରେ ବସି ପଡ଼ିଲେ। ପ୍ରାୟ 10,000ରୁ ଅଧିକ ମହୁମାଛି ତାଙ୍କ ଦେହ ସାରା ଲାଗିଯାଇଥିଲେ। ପ୍ରଥମେ ସେ ଡରି ଯାଇଥିଲେ। ତେବେ ଯେତେବେଳେ ଦେଖିଲେ ଯେ ମହୁମାଛିମାନେ କାମୁଡ଼ୁନାହାନ୍ତି, ସେତେବେଳେ ତୁକାରାମ ତୁରନ୍ତ ଘରକୁ ଆସି ମହୁମାଛିଗୁଡ଼ିକୁ ବାକ୍ସ ଭିତରେ ପୂରାଇ ଦେଲେ। ତେବେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ ଯେ ତୁକାରାମ ଜଣେ ମହୁଚାଷୀ, ତେଣୁ ସେମାନଙ୍କ ବିଷୟରେ ତାଙ୍କୁ ସବୁକିଛି ଜଣାଥିଲା। ମହୁମାଛି ସବୁ ତାଙ୍କ ଦେହରେ ବସିବା ପରେ ଲାଗୁଥିଲା ପୋଷା ପଶୁପକ୍ଷୀଙ୍କ ଭଳି ତୁକାରାମ ସେମାନଙ୍କୁ ବ୍ୟବହାର କରୁଥିଲେ। ଏପଟେ କିନ୍ତୁ ଏହି ଘଟଣା ଗାଁ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ତୁକାରାମକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।